ସିବିଆଇକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ନ୍ୟାୟପାଳିକାକୁ ଆଦୌ ସହଜ କରୁନି ସିବିଆଇ ଓ ଆଇବି। ହାଇପ୍ରୋଫାଇଲ୍ ମାମଲାରେ ଜଜ୍କୁ ଧମକ ମିଳୁଛି। ଅଭିଯୋଗ ପରେ ବି ସିବିଆଇ ଚୁପ୍। ଧାନବାଦ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଉତ୍ତମ ଆନନ୍ଦଙ୍କ ହତ୍ୟା ମାମଲାର ଶୁଣାଣି ବେଳେ ସର୍ବୋଚ୍ଚ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଡ଼ା ଭାଷାରେ ଭର୍ତ୍ସନା। ଦେଶର ଅନେକ ହାଇ ପ୍ରୋଫାଇଲ୍ ଓ ଗ୍ୟାଙ୍ଗଷ୍ଟର କେସ୍ର ବିଚାର କରୁଥିବା ଜଜ୍କୁ ଧମକ ମିଳୁଛି। ହ୍ୱାଟ୍ସଆପ୍ ଓ ମେସେଜ ଦ୍ୱାରା ମାନସିକ ନିର୍ଯାତନା ଦିଆଯାଇଛି। ବିଚାରପତିଙ୍କ ଅଭିଯୋଗ ପରେ ବି ସିବିଆଇ ଓ ଆଇବି କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେଉନି। ଏହାକୁ ନେଇ ଦୁଃଖ ଲାଗୁଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା।
ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଆଶା କରୁଥିଲେ ଯେ ଏଥିରେ ସିବିଆଇ ତତ୍ପରତା ମଧ୍ୟ ପ୍ରକାଶ କରିବ ଏବଂ ଯେତେ ତୁରନ୍ତ ରିପୋର୍ଟ। ପରବର୍ତ୍ତୀ ସମୟରେ କେସ୍ର ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ଯେଉଁଭଳି ଭାବରେ ତତ୍ପରତା ସେ ଚାହୁଁଥିଲେ, ସେଇଭଳି ତତ୍ପରତା ସେ ପାଇନଥିବାରୁ ବା ସେଇଭଳି ଭାବରେ କୋଅପରେସନ୍ ନ ପାଇଥିବାରୁ, ରିପ୍ଲାଏ ନ ପାଇଥିବାରୁ ସେଥିପାଇଁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଆଶା କରାଯାଉଛି ଏସବୁ କେସ୍ରେ ସିବିଆଇ ହେଉ ବା ଆଇବି ହେଉ, ଆଜି ସୁପ୍ରିମକୋର୍ଟରେ ମନ୍ତବ୍ୟ ପରେ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବେ ଏବଂ ତୁରନ୍ତ ଦୋଷୀକି ଧରି ସେ ବି ଦଣ୍ଡ ପାଇବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଲେ ଆଗାମୀ ଦିନରେ ସମାଜ ପାଇଁ ବା ଅନ୍ୟମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ହେଇ ରହିବ।
ପ୍ରଧାନ ବିଚାରପତି କହିଛନ୍ତି, ଦେଶରେ ବର୍ତ୍ତମାନ ଏକ ନୂଆ ପ୍ରଥା ଆରମ୍ଭ ହୋଇଛି। ହାଇପ୍ରୋଫାଇଲ୍ ବ୍ୟକ୍ତିଙ୍କ ବିରୋଧରେ ପ୍ରତିକୂଳ ଆଦେଶ ଦେବା ପରେ ନ୍ୟାୟପାଳିକାକୁ ବଦନାମ କରାଯାଉଛି। ସିବିଆଇ ନିଜ ଆଚରଣରେ ପରିବର୍ତ୍ତନ ଆଣିବା ନେଇ ଆଶା କରୁଛୁ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା। ଜଜ୍ମାନଙ୍କୁ ସୁରକ୍ଷା ପ୍ରସଙ୍ଗରେ ଆଟର୍ଣ୍ଣି ଜେନେରାଲ କେ.କେ. ଭେନୁଗୋପାଳ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଜଜ୍ଙ୍କ ତାଲିକା ତାଙ୍କ ପାଖରେ ରହିଛି। ଏହି ଘଟଣାରେ କଠୋର ପଦକ୍ଷେପ ନେବାର ସମୟ ଆସିଛି ବୋଲି ଆଟର୍ଣ୍ଣି ଜେନେରାଲ କହିଛନ୍ତି।
ବିଚାରପତିଙ୍କୁ ସିଧାସଳଖ ଭାବରେ ବିଚ୍ ରାସ୍ତାରେ ମର୍ଡ଼ର କରିବା, ଯେଉଁମାନେ ଆଇନ ଶୃଙ୍ଖଳା ପାଇଁ ଯେଉଁମାନେ ନ୍ୟାୟାଧୀଶ, ଯେଉଁମାନେ ନ୍ୟାୟ ପ୍ରଦାନ କରିବା କଥା ସମାଜକୁ, ନ୍ୟାୟାଧୀଶମାନଙ୍କୁ ଯଦି ନ୍ୟାୟ ପ୍ରକ୍ରିୟାରେ କ୍ଷୁବ୍ଧ ହେଇ ବା ତାଙ୍କ ସପକ୍ଷରେ ରାୟ ନଗଲା ବୋଲି ଯଦି ତାଙ୍କୁ ବିଚ୍ ବଜାରରେ ହତ୍ୟା କରାଯିବ, ବିଚ୍ ରାସ୍ତା ଉପରେ ହତ୍ୟା କରାଯିବ, ତାହେଲେ ଲୋକମାନଙ୍କର ନ୍ୟାୟ ଉପରୁ ଆସ୍ଥା ତୁଟିଯିବ। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ଗୋଟେ ସୁମୋଟୋ କେସ୍ ଡ୍ର କରି ସେଇଥିରେ ସେ ତୁରନ୍ତ ଆର ବିଚାର କରିବା ପାଇଁ, ତୁରନ୍ତ ଆର ତଦନ୍ତ କରିବା ପାଇଁ ଏବଂ ଇଣ୍ଟେରିମ୍ ରିପୋର୍ଟ ଦେବା ପାଇଁ ସିବିଆଇକି ନିର୍ଦ୍ଦେଶ ଦେଇଥିଲେ।
ଜୁଲାଇ 28ରେ ଧାନବାଦ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଉତ୍ତମ ଆନନ୍ଦ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଅଟୋ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଥିଲା। ସିସିଟିଭି ଫୁଟେଜ୍ ଆଧାରରେ ତାଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଏଥିରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରି ଶୁଣାଣି ଆରମ୍ଭ କରିଛନ୍ତି। ସିବିଆଇକୁ ଏହାର ତଦନ୍ତ ଭାର ନ୍ୟସ୍ତ କରାଯାଇଛି। ସିବିଆଇକୁ ରିପୋର୍ଟ ତଲବ କରିବା ସହ ସମସ୍ତ ରାଜ୍ୟକୁ ଏଭଳି ମାମଲାର ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।